ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଶୁକ୍ରବାର, ଯେନ୍ଟାକି ଶୁକ୍ରବାର ଦିନ 16 ତାରିଖ ଆଜକା। ତ ଏଇଟା ଦେଖୁନ୍, ଆମେ ବାହାରଲୁ, ଏଇଟା କେନ୍କେ ଯାଉଛୁଁ ଯେ ଆପଣମାନେ କିନି ଭିଡ଼ିଓଟା ଦେଖିବେ ବେଲେ ଯାଇ, ପୁରା ଦେଖିବେ ବେଲେ ଯାଇ ଜାନିପାରବେ। ତ ଭିଡ଼ିଓଟା ପୁରା ଦେଖୁନ୍ ଆଉ କେନ୍କେ ଯାଉଛୁଁ, କାଁ କରି ଯାଉଛୁଁ। ଆଉ ଅଧା ଲୋକମାନେ ତ ଜାନି ପକେଇଥିବେ ନ, ବାକି ଯେନ୍ ଯେନ୍ ମାନେ ମୋର୍ ଗଲା ଭିଡ଼ିଓ ଦେଖିନି ତ ସେମାନେ ଜାନି ନି ପାରନ୍ କେନ୍କେ ଯାଉଛୁଁ ଯେ। ତ ଏଇଟା ଦେଖୁନ୍, ଆମେ ଏଇଟା ରାସ୍ତାରେ ଯାଉଛୁଁ। ନିନି, ବଡ଼ ନିନିକେ ଛାଡ଼ିଦେନୁ ବେହେରା ମାନେ, ଯେନ୍ଟାକି ଆମର୍ ଘର୍ନେ। ତ ସେ ନି ଯାଏ ବଏଲା। ଆଉ ଏଇଟା ଛୋଟ ନିନି ବସିଛେ ଆଗାଡ଼େ, ହଜବେଣ୍ଡ ଆଉ ମୁଇଁ କିରି ଯାଉଛୁଁ ତିନି ଜଣ। ତ ଏଇଟା ରାସ୍ତାର ଭିଉ ଟିକେ ଆପଣମାନକେ ଦେଖେଇ ଦଉଛେଁ, କେତେ ସୁନ୍ଦର ଲାଗୁଥିଲା ଆଜି ଗଲାନ, ବହୁତ ସୁନ୍ଦର ଲାଗୁଥିଲା। ଆଉ ବାଦଲ ବାଦଲ ପାଗ ବି କରିଥିଲା। ତ ଆମେ କିନି ବାହାରୁନ୍ ବାହାରୁନ୍ ଲେଟ୍ ହେଇଗଲା, ଯେନ୍ଟାକି 12:30 ବଜେ ଆମେ ଘରୁ ବାହାରଲୁ। ହଜବେଣ୍ଡର କାମ ଥିଲା ତାଙ୍କର, ତ ତାଙ୍କର କାମ ସାରଲେ, ମୁଇଁ ହେଲେ ମୋର୍ ଘରର ବୁତା କାମ ସାରଲି। ବଡ଼ ନିନିର ଏକ୍ଜାମ୍ ହଉଛେ, ଯେନ୍ଟାକି ସେ ଆସ୍ଲା, ଗଧା ବୁଡ଼ା କର୍ଲା ଆଉ ସେ ରେଡ଼ି ହେଲା ଆଉ ହେତ୍କି ଆମେ ବାହାରଲୁ। ତ ବୁତା କାମ ଆମେ ଲେଟ୍ ଥି ପହଞ୍ଚିଲେ ହେଲେ କାଁ ହେଲା, ଲେକିନ୍ ବୁତା କାମ ଆମର୍ ସବୁ କାମ ଧାମ ଯେନେ ଯେନ୍ଟା ବାକି ଥିଲେ କିନି ସବୁ ସାରି ସୁରା କରି ଆମେ ଯିସୁଁ। ବାକି ଏତ୍କି ଏ ଯେ ଟିକେ ଲେଟ୍ରେ ପହଞ୍ଚସୁଁ। ତ ହେନ୍ତା ଇଏ ହେନ୍ତା ଏ। ତ ଏଇଟା ଦେଖୁନ୍, ରାସ୍ତା କେତେ ବଢ଼ିଆ ଲାଗୁଥିଲା ଯେ ଗଲାନ ଭିଉଟା। ଆଉ ବହୁତ ଦିନର ବାଦ ଆମେ ଏତ୍କି ଦୁରିଆ ରାସ୍ତା ବାହାରିଛୁଁ ଏଛେନ୍କା। ଆଉ ନାହେଲେ ଝାରସୁଗୁଡ଼ାନୁ ଘର୍, ଘର୍ନୁ ଝାରସୁଗୁଡ଼ା ଏନ୍ତେ ତ ଯାଉଛୁଁ। ବାକି ଟିକେ ଦୁରିଆ, ଯେନ୍ଟାକି ବେଶୀ ବି ଦୁରିଆ ନୁହେଁ, ଲେକିନ୍ ମୋର୍ ଲାଗି ତ ଦୁରିଆ ହିଁ ଏ ଏଇଟା। ତ ବାହାରିଛୁଁ ଏଇଟା। ଆଉ ଆମେ କିନି ଏଇଟା ଯାଉଛୁଁ ସୁନ୍ଦରଗଡ଼, ଯେନ୍ଟାକି ଏଇଟା ପହଞ୍ଚି ଗଲୁନ ଦେଖୁନ୍ ସୁନ୍ଦରଗଡ଼କେ। ଆଉ ଏଇଟା ମୋର୍ ମାମୁଁ ଘରକେ। ତ ଏଇଟା ତାଙ୍କର୍ ପାଖେ ଗୋଟେ ବନ୍ଧଟେ ପଡ଼୍ସି, ଯେନ୍ଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଟା ପାଖ୍କେ ବି ଆମେ ପହଞ୍ଚି ଗଲୁନ। ବାକି ମୁଇଁ କିନି ମୋର୍ ମାମୁଁର ପୁଅ ଯେନ୍ ମୋର୍ ଭାଇ ଅଛେ କିନି, ତାର୍ ବିହା ବେଲେ ଯାଇଥିଲି ଆଉ ନି ଯାଇଥାଇନ ବେଲେ କିନି ହଜବେଣ୍ଡ ବି ରାସ୍ତା ଟିକେ ଭୁଲି ଯାଇଥିଲେ ନ, କେନ୍ତି ଅଛେ କାଣା ଅଛେ। ବହୁତ ଗଲି ନଲି ଅଛେ ସୁନ୍ଦରଗଡ଼ ଇ ସହରଟା କହୁଁ ଟାଉନଟା। ତ ଗଲି ନଲି ଅଛେ ଇଦି ସେଦି ବେଲେ କିନି ଟିକେ କନଫ୍ୟୁଜ୍ ହେଇଯିସୁଁ, କେନ୍ତି ଯିବାର୍ ଅଛି, କାଣା କରବାର୍ ଅଛି। ଆଉ ହେନେ କିନି କେତେ ବଡ଼୍ ହନୁମାନ ବୀରଟେ ଥିଲେ ଦେଖୁନ୍, ଆଉ ମନ୍ଦିର ବି ଅଛି ହେନେ, ହନୁମାନ ବୀର ମନ୍ଦିର, ଆଉ ବହୁତ ସୁନ୍ଦର ଲାଗୁଥିଲା ସେଟା ବି। ଆଉ ଏଇଟା ଦେଖୁନ୍, ପହଞ୍ଚୁଛୁଁ ଆମେ ହେନ୍କେ। ଆଉ ଫୋନ୍ ଫାନ୍ ବି କଲି, ତ ମୋର୍ ଭାଇବ ଯେନ୍ଟା ମୋର୍ ବହେନ୍ ଅଛେ, ତାକେ ବି ଫୋନ୍ କଲି, ବାକି ସେ ବିଜି ଥିଲା ଲେଖେ ଲାଗୁଛେ, ଫୋନ୍ ରିସିଭ୍ କରି ନି ପାରଲା। ସେନ୍କେ ପହଞ୍ଚିଲୁ ଆଉ ଫିର୍ ଫୋନ୍ କଲା ତାପନେ, ବାକି ଆବାଜ ଲାଗି କିଛି ଜଣା ନି ପଡ଼ଲା। ପହଞ୍ଚି ତ ଗଲୁନ କହିଲି, ଆଉ ଫିର୍ ଫୋନ୍ କେଲେ ମୁଇଁ ଆଉ ରିସିଭ୍ ନି କରିନ। ତ ଦେଖୁନ୍, ଆମେ ଯେନ୍କେ ଯିବାର୍ କଥା ସେନ୍କେ ପହଞ୍ଚି ଗଲୁନ। ଆଉ ଏଇଟା ଯେନ୍ଟାକି ମୋର୍ ମାମୁଁ ଘରକେ, ନାଦିଆ ବର୍ଥଡେ ଘର୍। ତ ଏଇଟା ପହଞ୍ଚି ଗନୁ। ଆଉ ପହଞ୍ଚିଲି, ପହିଲା ଭିଡ଼ିଓ ଟିକେ କରସି ବୋଇଲି। ଆଉ ଏଇଟା ଦେଖୁନ୍, ମୋର୍ ମାଇଁର କିନି ତାଙ୍କର୍ ମା ଘରର୍ ସବୁ ଏଇଟା ଆଇସଛନ୍, ବହେନ୍, ନାନୀ, ଭାଇ, ଭାଇବ, ବୋହୂ, ଦାଦା ସଭେ ଅଛନ୍ ଏଇଟା। ତ ଗଲି, ଇଟା ମୁଇଁ ଭେଟ୍ ଘାଟ ନୁହେଁ ହଏ ମୋର୍ ଭାଇ ବହେନ୍ ସାଙ୍ଗେ, ମାଇଁ ମାମୁଁ ସାଙ୍ଗେ। ତ ପହିଲା ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଇଲି। ଖାନା ପିନା ବି ଇଟା ଖାଇ ବସଲେନ। ଆମେ କିନି ପହଞ୍ଚୁନ୍ ପହଞ୍ଚୁନ୍ 2:15 କି 2:20, ହଁ, ହେନ୍ତା ହେଇଯାଇଥିଲାନ। ତ ଲେଟ୍ ହେଇଯାଇଥିଲାନ, କାଁଜେ ଖାଇ ଖୁଆ ନି ପକାବେ, ସମସ୍ତେ ଖାଇ ଖୁଆ ବି ସାରିଥିଲେନ ପ୍ରାୟ ଲୋକ। ଆଉ ଏଇଟା ଗୋଟେ ମାଇଁ ଦେଖୁନ୍। ତ ଏ ମାଇଁ ପଚରଉଥିଲେ ଖାଇଲନ କା ଭାଞ୍ଜି କହିକିରି, ତ ଏଛେନ୍ ପହଞ୍ଚୁଛୁଁ ବୋଇଲି ଏଇଟା। ଆଉ ହେନ୍ତା ଏ। ତାପରେ ଦେଖୁନ୍ ଭିଡ଼ିଓ, ଏଇଟା ପହଞ୍ଚି ଗନୁ। ମୋର୍ ମାଇଁ ଠିଆ ହେଇଛନ୍ ନିନିକେ ଧରିକିରି, ମୋର୍ ଭାଇ ବହେନ୍କେ ଦେଖୁନ୍, ଏଇଟା ଭାଇ ଭାଇବ ଯେନ୍ଟାକି। ତ ନିନି ଇଟା କେଁ କେଁ କରୁଥିଲା, ଗରମ ଲାଗୁଥିଲା ବହୁତ କିନି ବୋଲେ କେଁ କେଁ ଲାଗୁଥିଲା କରୁଥିଲା ସେ। ଆଉ ଏଇଟା ବହୁତ ଖୁସ୍ ହେଇଯାଉଛନ୍, ଆମେ ପହଞ୍ଚି ଗନୁ କିନି, ତ କେତେ ଖୁସ୍ଟେ ବି ଲାଗୁଛେ। ଆଉ ନିନିକେ ଦେଖୁନ୍, ଆମର କ୍ୟୁଟ୍ ନିନିକେ, ତାର ବର୍ଥଡେ ଯେନ୍ଟାକି, ହ୍ୟାପି ବାର୍ଥଡେ ନିନି। ତ କେତେ ସୁନ୍ଦର ଦିଶୁଛେ, କେତେ କ୍ୟୁଟ୍ ପ୍ରିନ୍ସେସ୍। ଦେଖୁନ୍ ଏଇଟା ନିନି। ଆଉ ଏଇଟା କିନି ମୋର୍ ଭାଇବ ରୀତିକା, ମୁଇଁ ଦେଖେଇଛେ ଆଗରୁ ଭିଡ଼ିଓରେ ମୋର୍ ମାମୁଁ ଝିର ବିହା ବେଲେ। ଆଉ ଏଇଟା ଗୁଟେ ନାନୀର ବେଟି, ତ ତାଙ୍କୁ ବି ଏଇଟା ଭିଡ଼ିଓରେ ଟିକେ ଆନି ପକାସି କହିଲି। ତ ତାଙ୍କୁ ପଚରଉଥିଲି ବାକି ମାନେ କାହିଁ ଗଲେ କହିକିରି, ତ ଅଛନ୍ ବୋଲୁଥିଲେ। ତ ଯେନ୍ ଯେନ୍ ମାନେ ଥିଲେ ପାଖେ ସବକେ ମୁଇଁ ଭିଡ଼ିଓରେ ଆନିଛେଁ ଟିକେ ଟିକେ। ଆଉ ପୁରା ଫ୍ରି ଲାଗଲା ଭିଡ଼ିଓ କରବାର୍ ଲାଗି, ତ କିଛି ଅସୁବିଧା ବି ନି ହେଇ, ତ ଭଲ୍ ଲାଗଲା।
ବୋଲେ ଏକ୍ଜାମ୍ ସରିଲାନ ବୋଲେ ତ ପଲେଇ ଆଇଥିତେ ନା ବଟ୍।
ନିନିକେ କହିଲି ଯାଉଁ ଯିମା ବୋଲିକିରି, ବୋଲେ ଆସେ ମୁଇଁ ଏଛେନ୍।
ତମେ ଆସିଲ ଏମିତିକା ଋତୁଟିଏ ହୋଇ।
ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ।
ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା।
ମୋ ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର।
ତ ମୁଇଁ ଇନେ କିନି କେତେ ବକର ବକର ହେମି ବଇଲି ଆଉ ଟିକେ ଗାନା ବି ଆଡ଼୍ କରିଦେଇଛେଁ, ଯେନ୍ଟାକି ଆପଣମାନେ ଦେଖିବେ ବେଲେ ଭଲ୍ ଲାଗ୍ବା କହିକିରି। ଆଉ ହେନ୍ତେ ଇଟା ବି ଥିଲା, ପାର୍ଟି ବି ଥିଲା ହେନ୍ତା, ତ ଟିକେ ଗାନା ଆଡ଼୍ କରିଦେସି, ଭଲ୍ ଲାଗ୍ବା ବୋଇଲି। ଆଉ କେତେ କଥା ହେମି? ମୁଇଁ କିନି ଇ ଭଏସ୍ ଓଭର୍ ଦଉଛେଁ ଶନିବାର ଦିନ, ଯେନ୍ଟାକି ଶନିବାର ଦିନ ମୁଇଁ ଉପାସ କରିଛେଁ, ଭଉଜୁନ୍ତିଆ ଉପାସ। ତ ଭଲ୍ ବି ନି ଲାଗ୍ବାର୍, ମୁଡ଼୍ ବି ଦୁଖଉଛେ। ତ ବୁତା କାମ୍, ଫେର୍ ଭିଡ଼ିଓ ଏଡ଼ିଟିଂ କର, ହେଥିର୍ଲାଗି କିନି ମୁଇଁ ଟିକେ ଟିକେ ଟାଇମ୍ ବାହାର କରିକିରି ଇଟା ଏଡ଼ିଟିଂ କରୁଛେଁ। ତ ଯଦି ଖୁବ୍ କଥା ହେମି ବେଲେ ଟାଇମ୍ ହିଁ ନି ହୁଏ ବଇଲି ଆଉ କିନି ଗାନା ବି ଟିକେ ଟିକେ ଆଡ଼୍ କରିଦେଇଛେଁ ଏଥି। ଆଉ କିନି ଇଟା ଦେଖୁନ୍, ଖାନା ପିନା ବି ଯେନ୍ଟାକି ଷ୍ଟାର୍ଟ ତ ହେଇଯାଇଥିଲାନ କେତେବେଲୁ, ବାକି ଆମେ ତ ଲେଟ୍ ଥି ପହଞ୍ଚିନୁ। ତ ଅଧା ଯେତ୍କି ଥିନୁ, ବାକି କିନି ଏଇଟା ଖାନା ପିନା ଖାଉଛୁଁ ଆମେ। ଆଉ ବହୁତ ହି ଟେଷ୍ଟି ବନିଥିଲା ସବୁ ଖାନା। ଆଉ ତ ଅଧା ତ ମୁଇଁ ଯେନ୍ଟାକି ପାଇସ୍, ମିଠା, ଗୁପଚୁପ୍ ଆଉ ଆଇସ୍କ୍ରିମ୍ ବି ଥିଲା, ବାକି ମୁଇଁ ଖାଇ ନି ପାରିଲି ସେଟା। ନିନି କହୁଥିଲା ପଛେ ଏଇଟା ବି ମୁଇଁ ଖାଇଲି କହିକିରି। ଆଉ ପହେଲା କିନି ଷ୍ଟାର୍ଟ ନୁ ତ କେକ୍ ବି କାଟଲେ, ବାକି ମୁଇଁ ବୋଇଲେ କାଣା କି ଆମେ ନି ପହଞ୍ଚି ଥାଇନ ଏତେବେଲେ, ନାଇହେଲେ ହେଥିର୍ ଲାଗି ଟିକେ ରଚେ ଭିଡ଼ିଓ କରିଥିତି। ଆଉ ଆଗରୁ କିନି ମୁଇଁ ଭାବୁଥିଲି ମୋର୍ ବହେନ୍କେ କହେବି ବୋଲିକିରି, ଭିଡ଼ିଓ ଟିକେ ରଚେ କରିଥିବୁ, ହେଟା ଏଡ଼୍ କର୍ମି ବୋଲିକିରି। ବାକି ମୁଇଁ ଭାବଲି ସେ ବିଜି ଥିବା ବୋଲିକିରି, ଆଉ ସତେ ବିଜି ବି ଥିଲା ସେ।
ଦେଖିତେ ଟିକେ ଇଆଡ଼େ।
ତାପରେ ଖାନା ପିନା ଖାଇକିରି କିନି ଆମେ ଇଟା ମୋର୍ ମାଇଁ ମାମୁଁକେ ମୁଇଁ ଖୋଜୁଥିଲି, ଯେନ୍ଟାକି ବାହାରମୁ ଆମେ। ତ ଇନେ ଭେଟି ପକାଲି ମୋର୍ ମାଇଁକେ, ଯେନ୍ଟାକି ଆମର୍ ରିତିକାର ମା'କେ। ତ ମୁଇଁ ଆସ୍ଲି ବେଲେ କିନି ତାପରେ ଥାଇନି ଏଠାନେ, କେନ୍ ଆଡ଼େ ଯାଇଥିଲେ ବୋଧେ। ତ ଇନେ ମୁଇଁ ଭେଟ୍ ପଡ଼ଲି। ତ ଇଟା ମୋର୍ ଭାଇବର ମା।
ହଁ, ଚାଲୁ ଚାଲୁ ମୋ ବାଟ ସରିଗଲା ଯୋଉଠି, ହାତ ଧରି ଚାଲିବାକୁ ମିଳିଗଲା ସେଇଠି।
ହାତ ଧରି ଚାଲୁ ଚାଲୁ ଦେଇଦେଲ ଓଢ଼ଣି, ସିନ୍ଦୁରରେ ଲେଖିଦେଲ ଆମ ପ୍ରେମ କାହାଣୀ।
ତମେ ଦେଲ ଏମିତି ବିଶ୍ୱାସ, ତମ ସାଥେ ଲେଖା ମୋ ଆୟୁଷ, ସମ୍ପର୍କରେ ନ ଲାଗୁରେ କାହା ନଜର।
ମୋର୍ ମାଇଁ ଆଉ ରିତିକା ବି ଇଟା ଖାଇ ପକଉଛନ୍। ସବୁ ସରଲା, ପାର୍ଟି ବି ସରିଗଲା। ଆଉ ଏତ୍କି ଖାନା ପିନା ଖାଇ ଖୁଆକିରି ଫେର୍ ଘରକେ ପଲାବେ। ତ ଆଗରୁ ଆମେ ପଲଉଛୁଁ ଘରକେ ଇଟା। ତ ମୋର୍ ମାଇଁ ମାମୁଁ ସାଙ୍ଗେ ବି ଭେଟ୍ ହେଇଗଲି, ମୋର୍ ଭାଇ ଆଉ ମୋର୍ ବହେନ୍ ସାଙ୍ଗେ ବି ଭେଟ୍ ହେଇଗଲି ମୁଇଁ। ତ ସମସ୍ତେ କହୁଥିଲେ ରହିଯ ରହିଯ କହିକିରି, ବାକି କାଁ କରବ, ନିନିକେ ଛାଡ଼ିକିରି ବି ଆସିଛନ୍, ତାର୍ ଏକ୍ଜାମ୍ ବି ହଉଛେ ଆଉ କାମ୍ ବୁତା ବି ଘରେ ଅଛେ। ତ ହଜବେଣ୍ଡ ଗଲେ ଫେର୍ ଡ୍ୟୁଟି ଧରବେ 5 ବଜେ, ହେଥିର୍ଲାଗି ଆମକେ ହରବର ତରବର ବାହାରି ଯିବାର୍ ଲାଗି ପଡୁଛେ ଏଇଟା।
ଆଉ ଏଇଟା ବାହାରଟା ଟିକେ ମୁଇଁ ଭ୍ୟୁ, ଏଇଟା ଭ୍ୟୁ କହୁଛେନ, କାଣା କି ବାହାର ଟିକେ ମୁଇଁ ଡେକୋରେଟ୍ ଦେଖେଇ ଦଉଛେଁ ଆପଣମାନକେ। ଆଉ ଫାଷ୍ଟ ଏଇଟା ଢୁକଲି କି ମୁଇଁ ଆଉ ଧ୍ୟାନ ଦେଇ ନି ପାରିଲିନ, ସିଧା ଏନ୍ତା ହରବର ତରବର ଥିଲୁ, ଲେଟ୍ ହେଇଯାଇଥିଲା ବେଲେ କାଣା ଆଉ ବାହାର ଭିତର ଦେଖବ ଆଉ। ତ ଏଇଟା ବାହାରଲି ଆଉ କିନି ଏଇଟା ଟିକେ ଭିଡ଼ିଓ କରୁଛେଁ। ଆଉ ଇନେ କିନି ମୋର୍ ବହେନ୍, ଯେନ୍ଟାକି ମୋର୍ କାକାର ଝି, ଆମର୍ ପୂଜା ଅଛି, ତ ତାର୍ ମାମୁଁକୁ ଟିକେ ଇନେ ଭେଟି ପକାଲି। ତ ତାଙ୍କେ ମୁଇଁ କହୁଥିଲି, ତମକେ ଦେଖଲା ଦେଖଲା ଲାଗୁଛି ଗୋ କହିକିରି, ତ ସେ ହେଲେ କହୁଥିଲେ ହଁ, ଚିହ୍ନଲା ଚିହ୍ନଲା ଲାଗୁଛି ତ କହୁଥିଲେ।
କାଇଁ ରହିଯାଇଥିଲ ଗୋ? କାଇଁ ରହିଯାଇଥିଲ?
ଡାକଲନି, ଖାଇ ଖୁଆ ଦେଲ ଏକଲା ଆଉ ନା, ହେଁ?
କାଇଁ ରହିଯାଇଥିଲ?
ମୋର୍ ବୋଉ ହାଏ କରୁଛନ୍।
ଆସ, ଏ ଦିଦି, ଆ। ଆଜି ତ ସବେ ଅଛନ୍ତି ତାକୁ।
ହେଲା ଆଜ୍ଞା, କିଏ କିଏ ଅଛନ୍? ମୋର୍ ମାଇଁ, ବଡ଼ ମା ସମସ୍ତେ ଇନ ଅଛନ୍ କହ। ଆଉ ମୋର୍ ମାଇଁ ତ ଆଁ କରିକି ଶୋଇ ଦେଇଛନ୍, ବଡ଼ ମାଇଁ। ହେଁ? ଏଇଟା। ଦାଦା ବସିଛୁ। ଆଉ ଯାମିନୀ କାଇଁ ଗଲା ରେ? ଏ ଓ, ଲୁକି ଦେଇଛେ। ଭାଇ, ମୋର୍ ମାଇଁ ବସି ବସି ଲୁସି ପଡ଼ସନ୍।
ତ ଇଟା ମୋର୍ ମାମୁଁ ଘରକେ ପଲେଇ ଆସ୍ନୁ ଆମେ। ଆଉ ଆମେ କିନି ଇଟା ଘର୍ ଏଇଟା ତାଙ୍କର୍, ଆଉ ଯେନ୍ ଭୁଜିଟା ହଉଥିଲା କିନି, ଯେନେ ବର୍ଥଡେ ସେଲିବ୍ରେସନ୍ କରୁଥିଲେ, ତ ହେନେକା ମନ୍ଦିରରେ ସେଟା। ତ ମନ୍ଦିରର ନାଁ ଧରି ନି ପାରେ ମୁଇଁ, କାହିଁକି ମୋର୍ ଶ୍ୱଶୁରର ନାଁ ଯାଉଛେ, ତ ମୁଇଁ ନାଁ ଧରି ନି ପାରେ। ତ ମନ୍ଦିର୍ନେ ଦଉଥିଲେ ସେ ପାର୍ଟି, ମନ୍ଦିର୍ନେ ଥିଲା। ତ ଘରକେ ଏଇଟା ଘରୁ ଭେଟିକିରି ଯିବ ବୋଲିକିରି କହିଲେ, ତ ଘରକେ ଆସିଛୁଁ। ଆଉ ଘର ଟିକେ ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍। ତ ଇନେ କିନି ମୋର୍ ଭାଇବ ଆଉ ମୋର୍ ଭାଇବର ମା, ଯେନ୍ଟାକି ମୋର୍ ଭାଇବ କହିଲେ କାଣା କି ମୋର୍ ଆଉ ଗୁଟେ ମାମୁଁ, ଯେନ୍ଟାକି ମୋର୍ ମା'ର ବବାର ପୁଅ ଯେନ୍ ଥିଲେ, ମୁଇଁ ଯେନ୍ ହନୁମାନ ବୀରର ମନ୍ଦିର ଯେନ୍ ପ୍ରତିଷ୍ଠା ନି କଲେ କେଁ ମୋର୍ ମାମୁଁ ଘରେ, ମୁଇଁ ଭିଡ଼ିଓରେ ଦେଇଛେଁ ଆଗରୁ, ଯେନ୍ମାନେ ଦେଖିଛନ୍ ସେମାନେ ଜାନିପାରବେ। ତ ସେ ମାମୁଁର ବହ ଆଉ ମୋର୍ ଭାଇବର ତାର୍ ମା ଏଇଟା ବସିଛନ୍। ତ ଏଇଟା ବହେନ୍ ମାନେ ସବୁ ମୋର୍ ମାମୁଁର ଝି ମାନେ। ଆଉ କିନି ମୁଇଁ ଗୁଟେ କହେମି, ମୋର୍ ମାମୁଁ ନିନ ଖରାପ ହେଇଗଲେନ, ଯେନ୍ ମାମୁଁକେ ମୁଇଁ କହୁଛେଁ କିନି ଏଛେନ୍, ସେ ମାମୁଁ ନିନ ଖରାପ ହେଇଗଲେନ। ବାକି ମୁଇଁ ଆଉ ଗୁଟେ ଭିଡ଼ିଓରେ ତାଙ୍କର୍ ବିଷୟରେ ବତାମି। ତ ସେ ମାମୁଁର ବଡ଼୍ ଝିଟା ମୋର୍ ବହେନ୍, ଆଉ ଏଇଟା ସାନ୍ଟା। ତ ଦୁଇଟା ମୋର୍ ବହେନ ଆଉ ଏଇଟା ମୋର୍ ଭାଇବ ଯେନ୍ଟାକି। ତ ଏଇଟା ମୋର୍ ବଡ଼ମା ଦେଖୁନ୍, ମୋର୍ ମା'ର କିନି ବଡ଼୍ ନାନୀ। ତ ମୋର୍ ମା ଘରେ ତିନିଟା ବହେନ୍ ଯେନ୍ଟାକି କହିଥିଲି। ତ ଏଇଟା ମୋର୍ ବଡ଼୍ ବଡ଼ମା, ଏଇଟା ମୋର୍ ବୋହୂ ଦେଖୁନ୍। ତ ସାନ୍ ବୋହୂ ହାଏ କରୁଛନ୍। ତ ଏଇଟା ମୋର୍ ଭାଇବ, ଯେନ୍ ମୁଇଁ ନି କହୁଥିଲି କେଁ ମୋର୍ ମାମୁଁର ବହ କହିକିରି, ଏଇଟା ମୋର୍ ଭାଇବ। ତ ଆଇଛନ୍ ସବେ, ଆଉ ମୋର୍ ମାଇଁ ବି ଅଛନ୍, ତ ବାହାରେ ଭେଟେଇଛେଁ। ଆଉ ଏଇଟା ମୋର୍ ଭାଇବର ମା। ତ ହେନ୍ତେ ଇଏ ମୁଇଁ କେବେ ଗୁଟେ କହେବି ଆପଣମାନକେ, ମୋର୍ ମାମୁଁ କିନି ଖରାପ ହେଇଗଲେ, ତ ବହୁତ ହି ଖରାପ ଲାଗ୍ସି। ମୁଇଁ କିନି ତାଙ୍କର୍ କାମ୍ ଦିନ ବି ଯେଇ ନି ପାରଲି। ତ ହେନ୍ତେ ଇଏ ତାପରେ ଦେଖୁନ୍ ପଲଉଛୁଁ, ସବକର୍ ସାଙ୍ଗେ ଭେଟ୍ ଘାଟ ହେଇଗନୁ, ଘର୍ ଦ୍ୱାର ବି ବୁଲନୁ। ବାକି ମୋର୍ ସେ ମାଇଁ ବି ଇଟା ପଲେଇ ଆସ୍ଲେ, ସୁନ୍ଦରଗଡ଼ର ମାଇଁ, ଯେନ୍ଟାକି ପଲଉଛ କାଏଁ କହିକି, ତ ଲମେଇକେ ଆଇଛନ୍ କହୁନ୍ ନ, କାହାକେ ଭଲ୍ ଲାଗ୍ବା କେଁ ନିଜର୍ ଲୋକ୍ ବାକ୍ ପଲାବେ ବେଲେ। ତ ଇଟା ଲମେଇକେ ଆଇଛନ୍। ଆଉ ଇଟା କଥାବାର୍ତ୍ତା ଲାଗୁଥିଲୁ ଆମେ, କେନ୍ତା କେନ୍ତା ଯିବ, କାଁ କରବ ବୋଲିକିରି। ତ ମୋର୍ ମାଇଁ ଆଉ ମୋର୍ ବୋହୂ କିନି ଯେନ୍ ଦେଖିଲେ କିନି, ଇଟା ମୋର୍ ବଡ଼୍ ମାଇଁ ତ ସାଙ୍ଗେ ଅଛନ୍। ତାପରେ କିନି ବସ୍ ଥି ଯାଇଥିଲେ, ତ ତାଙ୍କୁ କିନି ସାଙ୍ଗେ ଇଟା ଆମେ ଆନି ପକଉଛୁଁ। ଆଉ ଚାଲ ହେ ବାଟେ ତ ଯିମୁ ବୋଲିକିରି କହେନୁ। ବାକି ଦେଖୁନ୍ କେତେ ଭିଡ଼୍ ଯେ। ଆଉ କିନି ଇନେକା କେନ୍ତା କରି ଆମେ ଭିତରେ ଢୁକମୁ ଯେ ଭଗବାନ ଜାନେ। ଖୁବ୍ ଭିଡ଼୍, ଖୁବ୍ ଲୋକ୍ ହେଇଗଲେ, କାହାକେ ଛାଡ଼ବ, କାହାକେ ରଖବ। ବାକି କିନି କାଁ କର୍ମା ଆଉ, ଯେନ୍ତା ହେବା ହେନ୍ତା ବସି ବୁସା କରି ଚାଲ, ଅଧା ଦୂର ଯାକ ରହିଲେ ଅଧା ଅଧା ଦୂର ତକ୍ ହେଲେ ଛାଡ଼ିତେଲ୍ ଯିମୁ ବୋଲିକିରି କହେନୁ। ଆଉ ଏଇଟା ମୋର୍ ବହେନ୍, ଏଇଟା ଗୁଟେ ମାମୁଁର ଝି, ଯେନ୍ଟାକି ଦୁର୍ଲଗାର, ମୋର୍ ମା'ର କିନି ବଡ଼ ମା'ର ନାତେନ୍। ତ ତାପରେ ହେଲେ ତିନିଟା ବହେନ୍ ଅଛନ୍ ଆଉ ସବେ ଅଛନ୍। ଏନ୍ତା କହୁନ୍ ବହୁତ ଗୁହୁଡ଼ା ହେଇଛନ୍। ମୁଇଁ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଦେଖାମି ବେଲେ ଯାଇକିରି ହେବା, ଆଉ କେବେ ଦେଖାମି। ତ ସବୁ ମାଇଁଗରା ଏଇଟା ଆଉ ଭାଇ ବହେନଗରାକ ଏଇଟା ସବୁ। ଆଉ ଭାଇ ବହେନର ଯେନ୍ଟାକି ତାଙ୍କର୍ ପୁଅ ଝି ମାନେ ବି ଅଛନ୍ ଛୁଟକୁ ଛୁଟକୁଟା ସମସ୍ତେ। ଏଇଟା ସାଙ୍ଗ ହେଇକିରି ଆମେ ଲଦା ବିଦା ହେଇକିରି ପଲଉଛୁଁ। ଆଉ ଏଇଟା ଦେଖୁନ୍ କେନ୍ତା ଖେଚି କୁଚା ହେଇଛୁଁ ଯେ ଗାଡ଼ି ଭିତରେ, କାହାକେ ହଉଛେ, କାହାକେ ନି ହେବାର୍। ତ ହେନ୍ତେ ଇଏ ଆଉ ଏଇଟା ଲଦା ବିଦା ହେଇକିରି କିନି ବସିଗନୁ। ବାକି କିନି ମୋର୍ ଯୋଡ଼େ ମାଇଁ ରହିଗଲେ ଦୁର୍ଲଗାର। ତିନିଟା ମାଇଁ ମାମୁଁ ଅଛନ୍, ତ ଗୁଟେ ମାମୁଁ ନିନ ଖରାପ ହେଇଗଲେନ, ଯେନ୍ତା ଖାଲି କିନି ମୋର୍ ବହେନ୍କେ ତାର୍ ବାପା ନିନ ଖରାପ ହେଇଗଲେନ। ତ ଆଉ ଗୁଟେ ମାମୁଁ, ବଡ଼୍ ମାମୁଁ ଆଉ ମାଇଁ ଅଛନ୍, ଆଉ ସାନ୍ ମାଇଁ ଅଛନ୍, ଆଉ ମଝିଆ ମାଇଁ ଅଛନ୍, ତିନିଟା ମାଇଁ ଅଛନ୍। ଆଉ ମୋର୍ 2 ନମ୍ବର ମାଇଁ, ଯେନ୍ଟାକି ଇନର୍ଟା ମୋର୍ ବଡ଼୍ ମାଇଁ, ସେଟା ବସିଛନ୍ ମଝିରେ ଆଉ ମୋର୍ ବୋହୂ କିରି।
ତ ଦୁଇଟା ମାଇଁ ରହିଗଲେ ଦୁର୍ଲଗାର, ତାଙ୍କୁ ଜାଗା ନି ହେଲା। ତ ସେମାନେ କହିଲେ ଯେ ଆମେ ବସ୍ରେ ଯିମୁ ବୋଲିକିରି। ତ ତାପରେ ବସ୍ରେ ଆସିବେ ଆଉ ଏତ୍କି ଆମେ ଏଇଟା ପଲଉଛୁଁ ଖେଚା ଖେଚି ହେଇକିରି ବସିକିରି ଗାଡ଼ି ଥି।
ସରଗ ପରିଟେ ନିଦ ବାଉଳାରେ ମରତେ ଆସିଛି ଓହ୍ଲେଇ, ସେଇପରି ଆଜି ନାୟିକା ମୋ ସାଜି ହଉଛି କେତେ ଫୁଲେଇ।
ଦେବଦୂତଟିଏ ଦେବଲୋକ ଭୁଲି ଦେଲା ମୋ ନିଦକୁ ଭୁଲି, ସେ ଦୂତ ଆଜି ମନମିତ ସାଜି ମନକୁ ଛୁଇଁ ଗେହ୍ଲେଇ।
ତ ଆମେ ଏଇଟା ପହଞ୍ଚି ଗନୁ ଦୁର୍ଲଗାକେ, ଯେନ୍ଟାକି ସୁନ୍ଦରଗଡ଼ ଯିବାର ରାସ୍ତାରେ ପଡ଼୍ସି ମଝି ଟିକେ। ତ ବସିଥିଲେ ମାଇଁ ମାମୁଁ, ବଡ଼ ମାଇଁ ମାମୁଁ ଆଉ ଏଇଟା ମୋର୍ ବହେନ୍। ଆଉ ଯେନ୍ ଦେଖାଲି କିନି ମୋର୍ ମାମୁଁର ଝିକେ, ଯେନ୍ଟାକି ଆଗ ଦେଖାଲି, ତ ତାର୍ ବହେନ୍ ଏଇଟା। ତ ମୋର୍ ବହେନ୍ ଆଉ ମୋର୍ ଭାଇ ସିଆଡ଼େ ଠିଆ ହେଇଛେ, ଆଉ ଗୋଟେ ସାନ ମାମୁଁର ବେଟା, ଯେନ୍ଟାକି ସମସ୍ତେ ଏଇଟା। ଆଉ ମୋର୍ ବଡ଼ ମାଇଁକି ବି ଦେଖିଲେ ଠିଆ ହେଇଛନ୍, ଉତରିଛନ୍ ଗାଡ଼ିନୁ। ତ ସମସ୍ତେ ଏଇଟା ତାଙ୍କୁ ଉତରେଇ ଦେନୁ ଆମେ। ଘର ଭିତର ଚାଲ କହୁଥିଲେ, ବାକି ଘରକେ ଆଉ ଯେଇ ନି ପାରୁନ ଗୋ ବଏନୁ। ଆଉ କିନି ବାଟେ ଉତରାତେଲ ଉତରାତେଲ ପଲେଇ ଆଇଲୁ ଆମେ। ଆଉ ଏଇଟା ଫେର୍ କିନି ଦୁର୍ଲଗାନେ ଯେନ୍ ଅଛି ଏୟାରପୋର୍ଟ ଆମର୍ ଏଲୋଡ୍ରାମ୍। ତ ଏୟାରପୋର୍ଟ ଟିକେ ଦିଶବା କା ରାସ୍ତା ବୋଲୁଥିଲି, ବାକି କିଛି ନି ଦିଶୁଥିଲା, ପଲେଇ ଆସିନୁ ଘରକେ। ତ ସେନୁ ପଲେଇ ଆଇଲୁ ଏଇଟା ଆମର୍ ଝାରସୁଗୁଡ଼ା ବେହେରାମାଲକେ ଯେନ୍ଟାକି। ତ ଦେଖୁନ୍, ଏଇଟା LIC office କେତେ ବଡ଼ଟା ଯେ। ତ ଇନେ କିନି ମନ୍ଦିରଟେ ପଡ଼୍ସି, ଯେନ୍ଟାକି ତାରିଣୀ ମନ୍ଦିର, ବଡ଼ଟେ ଅଛି ତାରିଣୀ ମନ୍ଦିର। ଇନେ କିନି ମୁଇଁ ବିହା ନେଇଥିଲି ଆଗରୁ କିନି ଉପାସ କରୁଥିଲି ଏଠାନେ, ଯେନ୍ଟାକି ନବରାତ୍ର ହେସି କିନି, ତ ଇନେ ମୁଇଁ ଉପାସ କରୁଥିଲି। ବହୁତ ହି ଆଗର କଥା ଭାବିତ ବୋଲେ କିନି ଟିକେ କେନ୍ତା ଲାଗିଯିସି ନା, ଇନେ ଉପାସ ତିହାର କରୁଥିଲି, ବାହାର କରୁଥିଲି ବୋଲିକିରି। ତ ଏଇଟା ଥିଲା ତାରିଣୀ ମନ୍ଦିର ଦେଖୁନ୍। ଆଉ ଏତ୍କି ପଲେଇ ଆସିନୁ ସିଧା ଆମର୍ ଘରକେ, ଯେନ୍ଟାକି ଘରକେ ନି, ଛକ୍ ନିକେ, ବେହେରାମାଲ ଛକ୍ ନିକେ, କାହିଁକି ଇନେ ବି କିନି ମୋର୍ ବଡ଼ ମାଇଁ ଆଉ ମୋର୍ ବୋହୂକିରି ବି ଉତରି ଯିବେ। ତ ତାପରେ ଇନୁ ବସ୍ ଟିକେ ପଲାବେ ବ୍ରଜରାଜନଗର। ଆମେ କହିନୁ ସାଙ୍ଗେ ଯିମା କାଏଁ କହିକିରି, ବାକି ଆମର୍ କିନି ଟାଉନ୍ନେ ଟିକେ କାମ୍ ଥିଲା। ତ ତାପରେ କହିଲେ ଯେ ଆମର୍ ଯୋଉନ୍ ଯୋଉନ୍ ଲେଟ୍ ହେଇଯିବା ଭାଞ୍ଜି, ଆଉ ଆମେ ପଲଉଛୁଁ ବୋଲିକିରି କହିଲେ। ଆଉ ଇନେ ତାଙ୍କୁ ଇଟା ଉତରେଇ ଦଉଛୁଁ ଛକ୍ନେ। ତ ଆମେ କହିନୁ ବସ୍ ବୁସା ଯଦି ପାଇବ ବୋଲିକିନି ଯିବ, ଆଉ ଯଦି ବସ୍ ବୁସା ନି ପାଇବ ବୋଲେ ଟାକିଥିବ, ଅଧା ଘଣ୍ଟା କାମ୍ ଅଛି, ଅଧା ଘଣ୍ଟା ଥି ଆମେ ପଲେଇ ଆସୁଛୁଁ ବଏନୁ। ତ ହଁ କହିଲେ। ତ ଇନେ ଉତରାନୁ ମାଇଁକେ ଆଉ ବୋହୂକେ। ବାବୁ ଛୁଆ ଆମର୍ ଶୁଇ ପଡ଼ିଥିଲାନ ପୁରା, ଆଉ ପୁରା ଘରକେ ଯିବାର୍ ତକ୍ ପୁରା ଇ ଶୁଇଛେ ଯେ ଶୁଇଛେ ଗଲାନ। ସେ ଘରୁ ବାହାରନୁ କି ନିହା ଉଠେ, ଘରୁ ବାହାରନୁ କି ବୋଇଲେ କାଣା ଗାଡ଼ି ଟିକେ ତାର୍ ଚେତିଥିଲା, ଗାଡ଼ି ବସଲା କି କିନି ଶୁଇ ପଡ଼ଲା ପୁରା। ତ ଇନେ ବୋହୂ ଆଉ ଏଇଟା ଉତରୁଛନ୍। ଆଉ ହେତ୍କି ବସ୍ ଯଦି ପାଇବେ ବୋଲେ ଯିବେ, ନହେଲେ ଟାକିଥିବେ, ସାଙ୍ଗେ ନେଇକିରି ଯିମୁ ହେନ୍ତା କହୁଛୁଁ ଆମେ। ତାପରେ ଦେଖୁଁ ଟାଉନ୍ ଗନୁ। ଟାଉନ୍ନେ କିନି ମୋର୍ ବହେନ୍ ଦୁଇଟା ଯେନ୍ ଥିଲେ କିନି, ମୋର୍ ମାମୁଁର ବେଟି ଦୁଇଟା ସାଙ୍ଗେ, ତ ତାଙ୍କୁ ବି ଆମେ ଛାଡ଼ନୁ ଟାଉନ୍ନେ ବସ୍ ଷ୍ଟାଣ୍ଡନେ, ତାପରେ ବି ପଲାବେ ସିଆଡ଼େ। ତ ଇନେ କିନି ସେନୁ ପଲେଇ ଆସିକିରି ମାଇଁ ଆଉ ବୋହୂ କିରି କିନି ଛକ୍ନେ ଥିଲେ, କେନ୍ତା କି ଟିକେ ଲେଟ୍ରେ ଆଏସି ବସ୍ ଆମର୍, 4:30 ବଜେ ବସ୍ ଆଏସି, ବାକି 4:30ର ଟିକେ ଆଗରୁ, 4:30 ବୋଇଲେ କାଣା କି 4:45 ବଜେ ବସ୍ ଆଏସି, ବାକି ଆମେ 4:30 ବଜେ ପହଞ୍ଚି ଗନୁ ଛକ୍ ନିକେ। ତ ଦେଖିଲୁ ଠିଆ ହେଇଥିଲେ ବେଲେ କିନି ଚାଲ ଯିମା ବଏନୁ, ତ ଟାକିଥିଲେ, ତ ତାଙ୍କୁ ଏଇଟା ସାଙ୍ଗେ ବସେଇକିରି ପଲେଇ ଆଇନୁ। ଆମର୍ ବାବୁ ଶୋଇ ପଡ଼ୁଛେ ଦେଖୁନ୍, ଶୁଇଛେ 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 ନ। ଆଉ ଶୁଇଲା ଛୁଆ କିନି ଧରିକିରି ଠିଆ ହେବ କି ବସ୍ ମଟର୍ ଥି ଯିବ ବୋଲିକିନି ବଡ଼ା ହି ବିରବିତା ଲାଗ୍ସି। ତ ଏଛେନ୍ ଯାକର୍ ବି ଶୁଇଛେ ଦେଖୁନ୍। ଆଉ ଏଇଟା କିନି ମୋର୍ ମାମୁଁ ଘରକେ ବି ପହଞ୍ଚି ଗନୁ, ଯେନ୍ଟାକି ବ୍ରଜରାଜନଗରକେ। ଆଉ ଏଇନେ ତାଙ୍କୁ ଉତରେଇ ଦଉଛୁଁ ଏଇଟା। ଆଉ ଉତରନୁ ବେଲେ ବି ସେ ବାବୁ ନି ଉଠଲା। ତ ହେନ୍ତା କଥାବାର୍ତ୍ତା ଲାଗତେ ଲାଗତେ ଲାଇନୁ, ଏଇନେ ଉତରେଇ ଦେନୁ ଆଉ ଏତ୍କି ପଲଉଛୁ ଆମର୍ ଘରକେ। ତ ବହୁତ ବଡ଼ ବୁତା ହେଇଗଲା ଆଜକା, ଯେନ୍ଟାକି ଉତରାତେଲ୍ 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 ଆଇଲୁ। ଆଇଲା ବେଲେ ବେହେରା ମାନୁ କିନି ନିନିକେ ବି ଆନି ପକାନୁ ଆମେ ହେଟା ବଡ଼ ନିନିକେ। ଫୋନ୍ କରିଦେଇଥିନୁ ବାହାରି ତା ବହୁତ ଲେଟ୍ ହଉଛେ କହିକିରି। ଆଉ ଘରକେ କିନି ମୁଇଁ ବିଲକୁଲ ଢୁକି ବି ନି ପାରିଲି ଆମର୍ ଘରକେ। ଆଉ ମା କହୁଥିଲା ଢୁକିକିରି ଜିତୁ କିନି କହିକିରି, ବାକି ଢୁକି ନି ପାରିଲି ମୁଇଁ, ଆଉ ଲେଟ୍ ହେଇଯାଇଥିଲା ନ ହେଥିଲାଗି। ଆଉ କାଣା କହେମି, ଆଉ ହରବର ତରବର ଥି ଯିବ ବୋଲେ କାମ ବଜାବାର୍ ହିଁ କାଫି ଏ। ଆଉ ଫେର୍ କେ ତ ଆଏମୁ ଦଶହରା ମାସେ ବୋଇଲି, ଆଉ କିନି ନି ଢୁକିନ, ପଲେଇ ଆଇଲୁ ଏଇଟା। ତ ଘରକେ ଆଇଲୁ ଆମେ। ଚାଲୁନ୍ ଦେଖୁନ୍, ଏଇଟା କେତେ ବଜିଥିଲା ଗା, 5:10 କି 5:15 ହେନ୍ତା ହଉଥିଲା। ଫେର୍ ଏଇଟା ହଜବେଣ୍ଡ ମୁହଁ କାନ ଧୋଉଛନ୍, ତାପରେ ହେଲେ ଏଇଟା ପଲାବେ, ଫେର୍କେ ଯିବେ ତାଙ୍କର୍ ଝାରସୁଗୁଡ଼ା ଯିମି ବୋଲୁଥିଲେ, ତ କାମେ ତ ଯିବେ। ତ ହେନ୍ତା ଥିଲା ଭିଡ଼ିଓ, ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଏଛେନ୍ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ କମେଣ୍ଟ କରିକିରି ସିଓର ବତାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ, ଆମର କ୍ୟୁଟ୍ ପ୍ରିନ୍ସେସ୍ ନିନିର ବାର୍ଥଡେ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ଚାଲୁନ୍, ମୁଇଁ ରଖ୍ସି ଭିଡ଼ିଓକେ, ଫେର୍ ଦେଖାମା ଫେର୍ ମୋର୍ ନୂଆ ନେକ୍ସଟ ଭିଡ଼ିଓ।